ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ପ୍ରୀତିସ୍ମୃତି। ମିଶନ ଚନ୍ଦ୍ରାୟନର ସଫଳତା ପଛରେ ରହିଛି ପୁରୀ ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଉପଦେଶ। ମହାକାଶ ବିଜ୍ଞାନ ବୈଦିକ ଗଣିତ ଆଧାରରେ ଚାଲୁଛି, ତେଣୁ ଏହାକୁ କିପରି ଉପଯୋଗ କରାଯାଇପାରିବ ସେ ନେଇ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ ଇସ୍ରୋ ବୈଜ୍ଞାନିକ। ତେଣୁ ସେହି ବୈଦିକ ଗଣିତ ଆଦିକୁ ଶିକ୍ଷାଲାଭ କରିବା ପାଇଁ ପୁରୀ ଗୋବର୍ଦ୍ଧନ ପୀଠକୁ ଆସିଛନ୍ତି ସାଧୁ ସନ୍ଥଙ୍କ ସମେତ ଇଞ୍ଜିନିୟରିଂ ଛାତ୍ର।
ମହାକାଶ ବିଜ୍ଞାନ ହେଉ ଅବା ଇସ୍ରୋର ଚନ୍ଦ୍ରାୟନ, ସବୁ ସଫଳତା ପଛରେ ରହିଛି ବୈଦିକ ଗଣିତ। ତାହାରି ଆଧାରରେ ଆଜି ବିଜ୍ଞାନକୁ ମିଳିପାରିଛି ନୂଆ ଦିଗ୍ଦର୍ଶନ। ଆଉ ଏହାକୁ କିଭଳି ସଠିକ୍ ଭାବେ ଉପଯୋଗ କରାଯିବ ସେ ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ ଇସ୍ରୋର ବୈଜ୍ଞାନିକ। ପୌରାଣିକ ଶାସ୍ତ୍ର ଶ୍ରୀମଦ୍ ଭାଗବତ ଓ ବିଷ୍ଣୁ ପୁରାଣ ତଥା ମହାଭାରତର ଭୀଷ୍ମଙ୍କ ତଥ୍ୟ ଅନୁସାରେ ଚନ୍ଦ୍ରମାଙ୍କର ଗତି ବିଷୟରେ ଉଲ୍ଲେଖ ରହିଛି। ତେଣୁ ଚନ୍ଦ୍ରାୟନର ସଫଳତା ପଛରେ ମଧ୍ୟ ବୈଦିକ ଗଣିତର ରହିଛି ଅନେକ ଅବଦାନ। ଏହି ଆଧାରରେ ଚନ୍ଦ୍ରାୟନ କେବେ ଛଡ଼ାଯିବ ସେ ନେଇ ଇସ୍ରୋ ବୈଜ୍ଞାନିକଙ୍କୁ ପରାମର୍ଶ ଦେଇଥିଲେ ଶଙ୍କରାଚାର୍ଯ୍ୟ।
इन आर्ष वचनों पर भी वैज्ञानिकों का ध्यान केंद्रित हो, यह हमारी भावना है। इसरो ने चंद्रयान 2 का आविष्कार कर हमें प्रमुदित किया है, तदर्थ वैज्ञानिकों का अभिनंदन है।
वैदिक गणित का ही इस्तेमाल करके लोगों ने, बहुत सारे साइंटिस्ट ने, आज इसरो ने अपना कमाल दिखाया है। और उसमें उन लोगों को और भी वो अगर पुराणों और वेदों को देखेंगे तो उसमें चंद्रमा का सारा परियोजन कितना है, उसका परिधि कितनी है, उसका डायमीटर, सरकमफ्रेंस ये सब दे रखा है योजन में। वो सब मतलब हमारे वैदिक परंपरा से ही प्राप्त है।
ଆଷାଢ଼ ପୂର୍ଣ୍ଣିମା ଠାରୁ ଭାଦ୍ରବ ପୂର୍ଣ୍ଣିମା ଯାଏ ହୋଇଥାଏ ଚତୁର୍ମାସ୍ୟା। ଏହି ଚାରିପକ୍ଷକୁ 4 ମାସ ଭାବେ ଗଣନା କରାଯାଇଥିବା ବେଳେ ସାଧୁମାନେ ଏହି ସମୟରେ ପାଳନ କରିଥାନ୍ତି ଚତୁର୍ମାସ୍ୟା ବ୍ରତ। ଆଉ ମଠ ଭିତରେ ରହି ଏହି ସମୟରେ ଶିକ୍ଷାଲାଭ କରିଥାନ୍ତି। ଗୋବର୍ଦ୍ଧନ ପୀଠରେ ସକାଳେ ବୃହଦାରଣ୍ୟକ ଉପନିଷଦ, ଅପରାହ୍ନରେ ଭାଗବତ, ବ୍ରହ୍ମସୂତ୍ର ଓ ବେଦାଙ୍ଗ ଶିକ୍ଷା ଦିଆଯାଉଛି। ଏହି ଶିକ୍ଷାଦାନ ଦ୍ୱାରା ମନୁଷ୍ୟର ବୈଦିକ ଓ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନାରେ ବିକାଶ ହୋଇପାରିବ ବୋଲି କହିଛନ୍ତି ଗୁରୁଜୀ। ଚତୁର୍ମାସ୍ୟା ସମୟରେ ଦିଲ୍ଲୀ, ନେପାଳ, କାଶୀ ଓ ବୃନ୍ଦାବନରୁ ଆସି ଶିକ୍ଷାଲାଭ କରୁଛନ୍ତି ବିଦ୍ୱାନ।
हम लोगों की परंपरा में पक्ष को महीना मानकर हम लोग 2 महीने में चातुर्मास्य व्रत पूर्ण करते हैं। आजकल बृहदारण्यक उपनिषद, शंकर भाष्य, आनंदगिरी टीका सहित 10 से 12 तक पढ़ाते हैं। रात्रि में जो वेदांत का सबसे अधिक कठिन ग्रंथ माना जाता है, ब्रह्मसूत्र, शंकर भाष्य, आनंद भामती टीका सहित पढ़ाते हैं। शाम को 5:30 से 6:30 तक श्रीमद् भागवत पर प्रवचन करते हैं।
ଚତୁର୍ମାସ ବ୍ରତଟି ପୁରୁଷୋତ୍ତମ କ୍ଷେତ୍ରରେ ପାଳନ କରିବାର ବିଧାନ ଅଛି। ଆଉ ଏଠି ଆମେ 4 ମାସ ରହି ବା ଦୁଇ ପକ୍ଷ ଚାରି ପକ୍ଷ ରହି ଗୁରୁଜୀଙ୍କ ଠାରୁ ଶାସ୍ତ୍ର ଅଧ୍ୟୟନ କରୁ। ଏ ଶାସ୍ତ୍ରରେ ଆମେ ଉପନିଷଦ ଗ୍ରନ୍ଥ, ଉପନିଷଦ ଗ୍ରନ୍ଥରେ ବୃହଦାରଣ୍ୟକ ଉପନିଷଦ ଆଉ ତା ସହିତ ଶାଙ୍କର ଭାଷ୍ୟ, ଆନନ୍ଦଗିରି ଟୀକା ସହିତ ଅଧ୍ୟୟନ କରାନ୍ତି 10ଟାରୁ 12ଟା ମଧ୍ୟରେ। ଆଉ ସନ୍ଧ୍ୟାବେଳେ ଶ୍ରୀମଦ୍ ଭାଗବତ, ବ୍ୟାସଙ୍କ ରଚିତ ଭାଗବତ ଷଷ୍ଠ ସ୍କନ୍ଦ 16ମ ଅଧ୍ୟାୟ, ସେଟା ବି ସନ୍ଧ୍ୟା 5:30 6:30 ମଧ୍ୟରେ ଗୁରୁଜୀ ପଢ଼ାନ୍ତି।
ବୈଦିକ ଗଣିତ ସହ ଅଦ୍ୱୈତ ବେଦାନ୍ତର ଅବଦାନ ହେଉଛି ସନାତନ ଧର୍ମ। ତେଣୁ ଗୁରୁଜୀଙ୍କଠାରୁ ଶିକ୍ଷାଲାଭ ପରେ ଏହି ସାଧୁ ସନ୍ଥମାନେ ସମାଜରେ ଧାର୍ମିକ ବାର୍ତ୍ତା ଦେବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେପି କଲେଜରୁ ଉଠୁନି ଇଭିଏମ୍। ବାରମ୍ବାର ଜିଲ୍ଲାପାଳ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିବା ପରେ ବି ସମାଧାନ ହୋଇପାରୁନି ସମସ୍ୟା। ଏହାରି ଭିତରେ 29 ତାରିଖରୁ ଆରମ୍ଭ ହୋଇଛି ଯୁକ୍ତ 2 ପାଠପଢ଼ା। ବିଜେପି କଲେଜରେ ଆସନ୍ତାକାଲିଠାରୁ ଆରମ୍ଭ ହେବ କ୍ଲାସ୍। ହେଲେ ନୂଆ ନିୟମରେ ଯୁକ୍ତ 2 ପିଲାଙ୍କ ପାଇଁ ହୋଇଥିବା ନୂଆ ବିଲ୍ଡିଂରେ ଏଥର ପାଠପଢ଼ା ଆରମ୍ଭ ହେବାର ଥିଲା। କିନ୍ତୁ ନିର୍ବାଚନ ପାଇଁ ଆସିଥିବା ଇଭିଏମ୍ ମେସିନ୍ ବିଜେପି କଲେଜ ନୂଆ ବିଲ୍ଡିଂରେ ଗଚ୍ଛିତ ହୋଇ ରହିଥିବାରୁ ପାଠପଢ଼ା ହୋଇପାରୁନାହିଁ। ଜଗି ରହିଛନ୍ତି ପୋଲିସ। ଭିତରକୁ ବାହାର ଲୋକଙ୍କୁ ପ୍ରବେଶ ନିଷେଧ ରହିଛି। ଫଳରେ ଅଟକି ରହିଥିବା କାମ ବି ଶେଷ ହୋଇପାରୁନି। କଲେଜରୁ ଇଭିଏମ୍କୁ ହଟାଇବାକୁ ଜିଲ୍ଲାପାଳ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଥିଲେ ବି ସମସ୍ୟାର ହେଉନି ସମାଧାନ।
ସେଠି ଆମର ନିର୍ବାଚନ କମିଶନର ବିଭିନ୍ନ ଏ ଯେଉଁ ନିର୍ବାଚନ ସମ୍ବନ୍ଧୀୟ କାଗଜପତ୍ର, ଭିଭିପ୍ୟାଟ୍, ଇଭିଏମ୍ ଇତ୍ୟାଦି ରହିଛି। ଆମେ ଚିଠି ଲେଖିଛୁ ଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟରଙ୍କୁ, ସିଇଓଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରାଇଛୁ। ତୁରନ୍ତ ତାଙ୍କୁ ଭ୍ୟାକେଣ୍ଟ କଲେ ଆମର ଆନୁଷାଙ୍ଗିକ କାର୍ଯ୍ୟ ଶେଷ ହେଲା ପରେ ଆମେ କଲେଜ ସେପଟକୁ ସିଫ୍ଟ ହେବ।
ବିଜେବି କଲେଜର ନୂଆ ବିଲ୍ଡିଂରେ ହୋଇପାରୁନି ଯୁକ୍ତ 2 ପାଠପଢ଼ା, ଉଠିପାରୁନି ଇଭିଏମ୍ ମେସିନ୍। ନିର୍ବାଚନର ଅନେକ ଦିନ ପରେ ବି ଇଭିଏମ୍ ମେସିନ୍ କେବେ ଉଠିବ ସେ ନେଇ ଜିଲ୍ଲାପାଳଙ୍କୁ ଓ ସିଇଓଙ୍କୁ ଚିଠି ଲେଖି ନିରାଶ ହୋଇଛନ୍ତି ବିଜେବି କଲେଜ ଅଧ୍ୟକ୍ଷ। ସିଇଓଙ୍କୁ ଦେଖା କରିବାକୁ ଆସିଥିଲେ ମଧ୍ୟ କୌଣସି ପ୍ରକାର ସଠିକ୍ ଉତ୍ତର ମିଳିପାରିନାହିଁ। ତେବେ ବିଜେବି କଲେଜରୁ ଇଭିଏମ୍ ମେସିନ୍ କେବେ ଉଠାହେବ, ପାଠପଢ଼ା କେବେ ଆରମ୍ଭ ହେବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ଭୁବନେଶ୍ୱରରୁ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା। ନିରୁପମା, କେଉଁଠି ସମସ୍ୟା ରହୁଛି କି, ଏତେ ବିଳମ୍ବ କାହିଁକି ଇଭିଏମ୍ ଉଠାଇବାରେ?
ଦେଖନ୍ତୁ ଇତିସ୍ମୃତି, ଯୋଉ କଥା କହୁଥିଲେ ଯେ ଚଳିତ ବର୍ଷ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢା ଆମେ ଯଦି କହିବା, ଯୋଉ ନୂଆ ବିଲ୍ଡିଂ କରାଯାଇଛି, ରାମସାର ନିୟମ ଅନୁସାରେ ନୂଆ ବିଲ୍ଡିଂ ବା ୱାନ୍ ଗେଟ୍ ସିଷ୍ଟମରେ ପାଠପଢା ହବ, ତାକୁ ନେଇ ନୂଆ ବ୍ଲକ ମଧ୍ୟ ତିଆରି ହୋଇଛି, ନୂଆ ବିଲ୍ଡିଂ ତିଆରି ହୋଇଛି ବିଜେବି କଲେଜରେ, କିନ୍ତୁ ପାଠ ପଢା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନାହିଁ। ଏବଂ ଚଳିତ ବର୍ଷ ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତ କାମ ସାରି ଜୁଲାଇ 29ରୁ ପାଠ ପଢା ମଧ୍ୟ ଆରମ୍ଭ ହେବାକୁ ଥିଲା, କିନ୍ତୁ ନିର୍ବାଚନ ପାଇଁ ଆସିଥିବା ଇଭିଏମ୍ ବର୍ତ୍ତମାନ ସୁଦ୍ଧା ରମନ ସାଇନ୍ସ ବ୍ଲକ ବା ନୂଆ ବିଲ୍ଡିଂରେ ବର୍ତ୍ତମାନ ସୁଦ୍ଧା ଗଚ୍ଛିତ ରହିଛି। ଯଦି ଆମେ କହିବା, ଯୁକ୍ତ 2 ବା ବିଜେବି ଜୁନିୟର କଲେଜର ଅଧ୍ୟକ୍ଷ ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସିଇଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ଉତ୍ତର ମିଳିପାରୁନାହିଁ କି ବର୍ତ୍ତମାନ ସୁଦ୍ଧା ସେଠାରୁ ଇଭିଏମ୍ ମଧ୍ୟ ଉଠାଯାଇ ପାରୁନାହିଁ ଏବଂ ଏହା ଭିତରକୁ ପ୍ରବେଶ ମଧ୍ୟ ନିଷେଧ ହୋଇଛି। ଯଦି ଆମେ ଦେଖିବା, ପୋଲିସ ମଧ୍ୟ ଜଗି ରହିଛନ୍ତି ଏବଂ କୌଣସି ବାହାର ବ୍ୟକ୍ତିକୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ। ତେଣୁ ଯୋଉ ବଳକା କାମ ରହିଛି ମଧ୍ୟ ବିଲ୍ଡିଂରେ, ତାହା ମଧ୍ୟ ଶେଷ ହୋଇପାରୁନାହିଁ। ଏପଟେ ଯଦି ଆମେ ଦେଖିବା ଯେ ଗୋଟିଏ ବିଲ୍ଡିଂରେ ହିଁ ଆମେ ଯଦି ଦେଖିବା, ଯୁକ୍ତ 2, ଯୁକ୍ତ 3 ଏବଂ ସେଲ୍ଫ ଫାଇନାନ୍ସିଂ କଲେଜର ପାଠପଢା ମଧ୍ୟ ଚାଲିଛି, ଯାହାକୁ ନେଇ ସମସ୍ତଙ୍କର ପାଠପଢା ସମାନ ଢଙ୍ଗରେ ହୋଇପାରୁନାହିଁ। ଏବଂ ଯୁକ୍ତ 3ର ଯେତେବେଳେ କୌଣସି କାର୍ଯ୍ୟକ୍ରମ ବା ପରୀକ୍ଷା ରହୁଛି, ନିଶ୍ଚିତ ଭାବରେ ଯୁକ୍ତ 2ର କ୍ଲାସ ସସ୍ପେଣ୍ଡ କରିବାକୁ ପଡୁଛି କିମ୍ବା ବାତିଲ ରହୁଛି ଅନେକ ସମୟରେ ଯୁକ୍ତ 2ର ପାଠପଢା, ଯାହାକୁ ନେଇ ନିଶ୍ଚିତ ଭାବରେ ଚିନ୍ତା ବ୍ୟକ୍ତ କରିଛନ୍ତି ବା ଚିନ୍ତା ପ୍ରକାଶ କରିଛନ୍ତି ଯୁକ୍ତ 2 ବା ବିଜେବି ଜୁନିୟର କଲେଜର ଅଧ୍ୟକ୍ଷ। ବାରମ୍ବାର ଚିଠି ମଧ୍ୟ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଉତ୍ତର ପାଇପାରେ ନ ପାଇପାରି ନିରାଶ ହୋଇଛନ୍ତି।
ନିରୁପମା, ଏତେ ସମସ୍ୟା ଦେଇକି ଗତି କରୁଛି ବିଜେପି କଲେଜରେ ପାଠପଢ଼ା, ଏତେ ସମସ୍ୟା ଉପୁଜୁଛି, ତେବେ ଅପରପକ୍ଷରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସିଓ କଣ କହୁଛନ୍ତି? କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି ସେପଟୁ?
ଦେଖନ୍ତୁ, ଏନେଇ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ଉପଜିଲ୍ଲାପାଳଙ୍କ କହିବା କଥା, ସେମାନେ ଖୁବ ଶୀଘ୍ର ବିଜେବି କଲେଜରୁ ଇଭିଏମ୍ ଉଠେଇବା ନେଇ ସିଇଓଙ୍କୁ ମଧ୍ୟ ଚିଠି କରିଛନ୍ତି। ଉପଜିଲ୍ଲାପାଳଙ୍କ କହିବା କଥା, ସିଇଓଙ୍କ ନିର୍ଦ୍ଦେଶ ଅନୁସାରେ ହିଁ କେବଳ ଇଭିଏମ୍ ମେସିନକୁ ସ୍ଥାନାନ୍ତର କରାଯିବ। କେଉଁଠିକୁ ଏ ମେସିନ ନିଆଯିବ, କେଉଁଠି ରହିବ, ସେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ସିଇଓ ହିଁ ବୁଝିବେ। ତ ନିଶ୍ଚିତ ଭାବେ ସିଇଓଙ୍କୁ ଏନେଇ ଅବଗତ କରାଯାଇଛି। ପରବର୍ତ୍ତୀ ଯାହା ପଦକ୍ଷେପ ନେବେ ସିଇଓ, ସେଥିପାଇଁ ଅପେକ୍ଷା କରାଯାଇଛି। ଆମେ ଆଜି ସିଇଓଙ୍କୁ ମଧ୍ୟ ଭେଟିବାକୁ ଚେଷ୍ଟା କରିଥିଲୁ, ପୂର୍ବରୁ ମଧ୍ୟ ଭେଟିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏନେଇ କୌଣସି ସଠିକ ଉତ୍ତର ମିଳିପାରିନଥିଲା। ଏବଂ ଆଜି
ସିଓଙ୍କ ପାଖରୁ କୌଣସି ସଠିକ ସୂଚନା ମିଳିନି, ସ୍ପଷ୍ଟ ସୂଚନା ଆସିପାରୁନି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। କମିଶନରେଟ୍ ପୋଲିସ ହାତରୁ ଖସୁଛି ରାଜଧାନୀ। ସହରରେ ଲୋକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। କାରଣ ପୋଲିସକୁ ଚ୍ୟାଲେଞ୍ଜ ଦେଇ ବେଧଡ଼କ ଅପରାଧ ଘଟାଉଛନ୍ତି ଅପରାଧୀ। ଲଗାତାର ଘଟୁଛି ଲୁଟ୍, ଛିନତାଇ, ରାହାଜାନି। ପୋଲିସ ଉପରେ ଭାରି ପଡୁଛନ୍ତି ଅପରାଧୀ। ସେପଟେ ରସୁଲଗଡ଼ରେ ତୃପ୍ତି ହୋଟେଲ ମାଲିକଙ୍କୁ ଆକ୍ରମଣ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ।
ଜୁନ୍ 8, 2019, ସିଆର୍ପି ଛକରୁ ଅନଲାଇନ୍ ଟ୍ରେଡର ଶିବସୁନ୍ଦର ଦାସଙ୍କୁ ବନ୍ଧୁକ ମୁନରେ ଅପହରଣ ଉଦ୍ୟମ। ଜୁନ୍ 14, 2019, କଟକ ଭୁବନେଶ୍ୱର ଜାତୀୟ ରାଜପଥ ଉପରୁ ବ୍ୟାଙ୍କ କର୍ମଚାରୀଙ୍କ ଗାଡ଼ିକୁ ଆକ୍ରମଣ ଏବଂ 35 ଲକ୍ଷ ଟଙ୍କା ଲୁଟ୍। ଜୁନ୍ 25, 2019, ଶିଶୁପାଳଗଡ଼ରୁ ବରିଷ୍ଠ ନାଗରିକ ବିକେ ମହାନ୍ତିଙ୍କ ଘରେ ସଶସ୍ତ୍ର ଡକାୟତି ଓ ଲୁଟ୍। 26 ଜୁନ୍ 2019, ପଳାସପଲ୍ଲୀରେ ମହିଳା ବ୍ୟବସାୟୀ ସୁଭଦ୍ରା ପାତ୍ର ଓ ତାଙ୍କ କର୍ମଚାରୀ ଦିବେଶ ନନ୍ଦନ ସାହୁଙ୍କୁ ଆକ୍ରମଣ ଓ ଲୁଟ୍। ଜୁନ୍ ଭଳି ଜୁଲାଇ ଶେଷରେ ବି ଉତ୍ପାତ ହୋଇଛନ୍ତି ଅପରାଧୀ। ମଙ୍ଗଳବାର ଭୋରୁ ମଞ୍ଚେଶ୍ୱର ଆଦିମାତା କଲୋନୀର ଉମାକାନ୍ତ ମିଶ୍ର ଓ ପତ୍ନୀ ସୁପ୍ରଭା କୁମାରୀ ରଥଙ୍କଠାରୁ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟିଥିଲେ ଦୁର୍ବୃତ୍ତ। ତାର କିଛି ସମୟ ପୂର୍ବରୁ ସେହି କଲୋନୀରେ ୟୁକୋ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ସଦାନନ୍ଦ ସ୍ୱାଇଁଙ୍କୁ ଆକ୍ରମଣ କରି ସୁନା ମୁଦି ଲୁଟି ନେଇଥିଲେ ଅପରାଧୀ। ସହରରେ ଏତିକିରେ ସରିନଥିଲା ଅପରାଧୀଙ୍କ ଆତଙ୍କ।
ସନ୍ଧ୍ୟାରେ ପାଣ୍ଡରା ଛକରେ ମହିମା ମୋଟର୍ସ ମାଲିକ ତାପସ ରଞ୍ଜନ ପରିଡ଼ା ଓ ତାଙ୍କର ଦୁଇ ଗ୍ରାହକଙ୍କ ଉପରେ ହୋଇଥିଲା ଆକ୍ରମଣ। ଏହାର 5 ଘଣ୍ଟା ପରେ ରସୁଲଗଡ଼ରେ ରକ୍ତମୁଖା ହୋଇଥିଲେ ଅପରାଧୀ। ରାତି ପ୍ରାୟ 11ଟା ବେଳେ ତୃପ୍ତି ହୋଟେଲର ମାଲିକ ବୁଲୁ ସାମନ୍ତରାୟ ହୋଟେଲ ବନ୍ଦ କରି ଫେରୁଥିବା ବେଳେ 3 ଜଣ ଅଜଣା ଯୁବକ ମାରଣାସ୍ତ୍ରରେ କରିଥିଲେ ଅତର୍କିତ ଆକ୍ରମଣ। ଏ ଘଟଣାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲେ ଲୋକେ। ରସୁଲଗଡ଼ ଛକରେ ଟାୟାର ଜାଳି କରିଥିଲେ ରାସ୍ତାରୋକ। ପୋଲିସ କମିଶନର କହିଛନ୍ତି, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ। ରାତିରେ ବ୍ଲକିଂ, ଚେକିଂ ଏବଂ ପାଟ୍ରୋଲିଂକୁ କରାଯିବ କଡ଼ାକଡ଼ି।
ସେ ସଡନ୍ ମୋ ଆଗକୁ ଗାଡ଼ିଟା ପୁରେଇ ଦେଲା ଯେ ମୁଁ ଗୋଟେ ହୁଣ୍ଡା ଆକ୍ଟିଭା ଥିଲି, ମୁଁ ରହିଗଲା ସେ ମୋ ଚେନ୍ଟା ଆଗ ନେଇଗଲେ। ତାପରେ ଗୋଟେ ଖଣ୍ଡା କାଢ଼ିକି ହାଣିଲେ ଯାଇକି। ଆଉ ମୁଁ ବହୁତ ଜୋର ଚିଲେଇଲା ପରେ ସେ ପୁଣି ବିରକ୍ତ ହେଇକି ଚିଲେଇଲେ, ହାଣିଦେଲା ହାଣିଦେଲା। ସେ ମୋ ବ୍ରେସଲେଟ୍, ଚେନ୍, କିଛି ପଇସା ଥିଲା ନେଇଗଲେ। ତିନି ଚାରି ଜାଗା ଚୋଟ ମାରି ପଳେଇଲା। ହେଲେ ସେ ଉପରୁ ଲୋକ ହୋ ହୋ ହେଲେ।
ଗାଁ ଭିତରେ ଯଦି ହାଣିଦେଲେ ତାହେଲେ ଆମେ କ'ଣ ସୁରକ୍ଷିତ? ସମୟ ବି ଅଧିକ ହେଇନି, ରାତି 12ଟାରୁ 12:30 ଭିତରେ ସେ ଦୁର୍ବୃତ୍ତମାନେ ଆସି ଟୋଟାଲି ମାନେ ମରଣାତ୍ମକ ହାଣିକି ଯାଇଛନ୍ତି। ଆମ ପୋଲିସ କ'ଣ ସନ୍ଧ୍ୟାବେଳୁ କେବଳ ଟ୍ରାଫିକ୍ ଟିକେ ଦେଖିଦେଲା, ହେଲମେଟ୍ ଦେଖିଦେଲା, କିନ୍ତୁ ରାତିରେ ଯେତେ ଯେତେ ସବୁ ଆତଙ୍କବାଦୀ ବୁଲୁଛନ୍ତି ତାଙ୍କୁ କିଏ ରଖିବ?
ଯେଉଁ ଅଭିଯୁକ୍ତମାନେ ବିଭିନ୍ନ ଯେଉଁ କ୍ରାଇମ୍ ହେଇଛି 24 ଘଣ୍ଟା ଭିତରେ, ତାଙ୍କୁ ଧରିବାରେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ସ୍କ୍ୱାଡ୍ ହଉ ବା ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ହଉ, ସେମାନେ ଲାଗିଛନ୍ତି ଏବଂ ଯଥାଶୀଘ୍ର ସମ୍ଭବ ତାଙ୍କୁ ଧରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ଧରିବୁ ମଧ୍ୟ।
ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦିନ ଦୁଇ ପ୍ରହରରେ ଲୁଟେରା ହାଣୁଛନ୍ତି, ଲୁଟୁଛନ୍ତି। ଅନଲାଇନ୍ ଟ୍ରେଡର ଶିବସୁନ୍ଦର ଦାସ ଅପହରଣ ଉଦ୍ୟମ ମାମଲା ବ୍ୟତୀତ ଅନ୍ୟ କୌଣସି ମାମଲାରେ ପୋଲିସକୁ ମିଳିନି ସଫଳତା। 2017ରେ ଭୁବନେଶ୍ୱରର ବିଭିନ୍ନ ଥାନାରେ 151ଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ହୋଇଥିଲେ 105 ଜଣ। 2018ରେ 146ଟି ଲୁଟ୍ ମାମଲାରେ ଧରାପଡ଼ିଥିଲେ 68 ଜଣ। 2019 ଜୁନ୍ ସୁଦ୍ଧା 146ଟି ଲୁଟ୍ ମାମଲା ରୁଜୁ ହୋଇଛି। ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି ମାତ୍ର 55 ଜଣ। ପୂର୍ବତନ ପୁଲିସ ଡିଜି କହିଛନ୍ତି, କମିଶନରେଟ୍ ପୁଲିସକୁ ଆହୁରି ସଜାଗ ଓ ସକ୍ରିୟ ହୋଇ କାମ କରିବାକୁ ପଡ଼ିବ।
ପାଟ୍ରୋଲିଂ କରୁଛନ୍ତି, ଗାଡ଼ି ବୁଲୁଛି, କିନ୍ତୁ ଏଫେକ୍ଟିଭ ହେବା ପାଇଁ ମାନେ ସବୁବେଳେ ଚେକିଂ ରାତିରେ ଯେତେ ବିଶେଷ କରି ଆଉ ସକାଳୁ 6 ବଜେ ପର୍ଯ୍ୟନ୍ତ, ବିଶେଷ କାହିଁକି ମର୍ଣ୍ଣିଂରେ ବହୁତ ହେଉଛି। ଆଜିକାଲି ଦେଖୁଛୁ 4ଟାରୁ 5 ସକାଳୁ ୱାକିଂରେ ବହୁତ ସ୍ନାଚିଂ ହେଉଛି। ସେ ସମୟ ଯେ ମୋଟର ସାଇକେଲ ଗୁଡ଼ିକ ବୁଲୁଛି, 3 ଲୋକକୁ କେବେ ଟ୍ରାଭେଲ୍ କରିବା ପାଇଁ ଦେବା କଥା ନୁହେଁ। ଏଇଟା ମୁଁ ଭାବୁଛି କମିଶନର ପୁଲିସ ଏଇଟା ବହୁତ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା କଥା।
କମିଶନରେଟ୍ ପୁଲିସ ହାତରୁ ଖସିବାକୁ ବସିଲାଣି ରାଜଧାନୀ। ପୋଲିସ ଆଖିରେ ଧୂଳି ଦେଇ ପଞ୍ଝା ମେଲାଇ ଚାଲିଛନ୍ତି ଅପରାଧୀ। ରାଜଧାନୀରେ ଲୋକଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ବଡ଼ ଧରଣର ଡକାୟତି ଉଦ୍ୟମ। ଯଦିଓ ଡକାୟତମାନେ ଏଥିରେ ବିଫଳ ହୋଇଛନ୍ତି, ତେବେ ଡକାୟତି କରିବାକୁ ଆସିଥିବା ଘରୋଇ ସୁନା ଋଣ ସଂସ୍ଥାର 3 ଜଣ କର୍ମଚାରୀଙ୍କୁ ମାଡ଼ ମାରି ଆହତ କରିଛନ୍ତି। ଆଜି ସକାଳେ ଡି ପଲ୍ ସ୍କୁଲ ସମ୍ମୁଖରେ ଥିବା ଆଇଆଇଏଫ୍ଏଲ୍ ଘରୋଇ ସୁନା ଋଣ ପ୍ରଦାନକାରୀ ସଂସ୍ଥା ଭିତରେ ଘଟିଛି ଏହି ଘଟଣା। 4 ଜଣ ଡକାୟତ ମୁହଁରେ କଳା କପଡ଼ା ବାନ୍ଧି ସଂସ୍ଥା ଭିତରକୁ ପଶିଥିଲେ। ପରେ ସେଠାରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ମୁନରେ ମାଡ଼ ମାରି ଭୟଭୀତ କରିବା ପରେ ସମସ୍ତଙ୍କ ହାତ ଓ ଗୋଡ଼ ବାନ୍ଧି ବାଥରୁମ୍ ଭିତରେ ରଖିଦେଇଥିଲେ। କିନ୍ତୁ ବହୁ ଚେଷ୍ଟା କରି ମଧ୍ୟ ସୁନା ଗହଣା ଲୁଟି ନେବାରେ ସଫଳ ହୋଇନଥିଲେ ଲୁଟେରା। ପରେ ଡକାୟତି ଉଦ୍ୟମ କରି ବିଫଳ ହେବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଲୁଟେରା। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହି ଡକାୟତ ଗ୍ୟାଙ୍ଗର ସଦସ୍ୟମାନେ ହିନ୍ଦୀରେ କଥା ହେଉଥିବା ବେଳେ ଗତକାଲି ଏହି ସଂସ୍ଥାକୁ ଆସି ରେକିଂ କରିଥିବା ସଂସ୍ଥାର କର୍ମଚାରୀମାନେ ସନ୍ଦେହ କରୁଛନ୍ତି।
ସମସ୍ତଙ୍କ ହାତରେ ପିସ୍ତଲ ଥିଲା ଆଉ ସେମାନେ ପିସ୍ତଲର ପଛପଟେ ଆମ ସମସ୍ତଙ୍କୁ ଆକ୍ରମଣ କରିଛନ୍ତି। 3 ଜଣ ଯାକ ବହୁତ ଗୁରୁତର ଆଘାତ ହେଇଛି ସମସ୍ତଙ୍କୁ। କାଲି ସେଥିରୁ ଜଣେ ଆସିଥିଲା, ତାର ଭଏସ୍ରୁ ମୁଁ ରେକଗ୍ନାଇଜ୍ କରୁଛି। କାଲି ସେଥିରୁ ଜଣେ ଆସିଥିଲା ଲୋନ୍ ପାଇଁ ପଚାରିବା ପାଇଁ ସେ ଆସିଥିଲା। ତାଙ୍କର ଆଡ୍ରେସ୍ ଥିଲା, ଯେହେତୁ ତାର ଝାଡ଼ଖଣ୍ଡ ଆଡ୍ରେସ୍ ଥିଲା, ତାକୁ ଆମେ ମନା କରିଦେଇଥିଲୁ ତୁମର ଲୋନ୍ ହେଇପାରିବନି ବୋଲି। ସେ ମୁଁ ଭାବୁଛି ସେ ପ୍ଲାନ୍ ମ୍ୟାପ୍ କାଟିକି ସେ ଯାଇଥିଲେ।
ପ୍ରାୟ 10ଟା 25 ମିନିଟ୍ରେ ଆମେ ଖବର ପାଇଲୁ ଯେ ଆଇଏଫ୍ରେ ଗୋଟେ 4-5 ଜଣ ଲୋକ ଆସିକିରି ଆଟେମ୍ପ୍ଟ କରୁଛନ୍ତି କିଛି ଡକାୟତି କି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇ ଆସିକି ଦେଖିଲୁ ଏମିତି ହେଇଛି, ସେମାନେ କିଛି ନେଇପାରନ୍ତି, ଇଞ୍ଜୋର୍ଡ଼ କରି ଯାଇଛନ୍ତି। ଆମେ ତା'ର ତଦନ୍ତ ଚାଲିଛି। ଆଉ
ଉତ୍ତର ଓଡ଼ିଶା ଉପରି ଭାଗରେ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 4 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 2 ତାରିଖଠାରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। 3 ଓ 4 ତାରିଖରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବା ପରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ରହିବ। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। 2 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ତଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଅନୁଗୁଳ, ସୁନ୍ଦରଗଡ଼ ଭଳି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 21% କମ୍ ବର୍ଷା ରେକର୍ଡ ହୋଇଛି। 18ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ 12ଟି ଜିଲ୍ଲାରେ ସ୍ୱାଭାବିକ ହୋଇଛି ବର୍ଷା।
4 तारीख को जो लो प्रेशर संभावना है, उसका अभी भी संभावना 4 तारीख को होने का चांसेस है। तो उसका प्रभाव में फिर रेनफॉल हमारा 2 अगस्त से, थर्ड डे से ग्रेजुअल इंक्रीज होगा। और इंटीरियर उड़ीसा का जैसा कोरापुट, कालाहांडी, बरगढ़, संबलपुर, झारसुगुड़ा, अंगुल, ये सब डिस्ट्रिक्ट्स में एक दो जगह में heavy rainfall third day mean 2 अगस्त को हो सकता है।
ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନର ଆହ୍ୱାନ କ୍ରମେ ଆଜି ଦିଆଯାଇଥିବା ସର୍ବଭାରତୀୟ ଆନ୍ଦୋଳନର ପ୍ରଭାବ ବ୍ରହ୍ମପୁରରେ ପରିଲକ୍ଷିତ ହୋଇନାହିଁ। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଏକ ବିଲ୍କୁ ନେଇ ଆଇଏମ୍ଏ ବିରୋଧ କରି ଏହି ଡାକରା ଦିଆଯାଇଛି। ବ୍ରହ୍ମପୁର ଶାଖା ଯଦିଓ ଏହି ଆନ୍ଦୋଳନକୁ ସମର୍ଥନ କରୁଛି, ତେବେ ଚିକିତ୍ସାରେ କୌଣସି ବାଧା ସୃଷ୍ଟି କରିନାହାନ୍ତି। ଫଳରେ ସହରର ସିଟି ହସ୍ପିଟାଲ ଓ ଏମ୍କେସିଜି ମେଡିକାଲରେ ଚିକିତ୍ସା ସେବା ସ୍ୱାଭାବିକ ରହିଛି। ପୂର୍ବରୁ ଯଦିଓ ଜରୁରୀକାଳୀନ ଚିକିତ୍ସାକୁ ଆନ୍ଦୋଳନରୁ ବାଦ୍ ଦିଆଯାଇଥିଲା, ତଥାପି ବ୍ରହ୍ମପୁରରେ ଆନ୍ଦୋଳନର କୌଣସି ପ୍ରଭାବ ପରିଲକ୍ଷିତ ହୋଇନାହିଁ ଏବଂ ଉଭୟ ଡାକ୍ତରଖାନାରେ ସମସ୍ତ ବିଭାଗରେ ଡାକ୍ତରମାନେ ରୋଗୀ ସେବାରେ ନିୟୋଜିତ ଥିବା ଦେଖିବାକୁ ମିଳିଛି।
ଏନ୍ଏମ୍ସି ବିଲ୍ ଯେଉଁଟା ପାସ୍ ହେଇଛି, ତା ଏଗେନଷ୍ଟରେ ଅଲ୍ ଇଣ୍ଡିଆ ଆଇଏମ୍ଏ ଆସୋସିଏସନ୍ ଆଜି ଷ୍ଟ୍ରାଇକ୍ କରିଛି। କିନ୍ତୁ ଆମର ତ ଏଠି କିଛି ସେମିତି ଆସୋସିଏସନ୍ ତରଫରୁ ଡିସାଇଡ଼୍ ହେଇନି କି କିଛି ମିଟିଂ ବି ହେଇନଥିଲା। ତ ଆଜି ଆମର ଆଉଟଡୋର୍ ଏଠି ସବୁଗୁଡ଼ାକ ଡିପାର୍ଟମେଣ୍ଟରେ ସ୍ୱାଭାବିକ ଚାଲିଛି ବର୍ତ୍ତମାନ।
ବେହାଲ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱରର ହାଲ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ରାଜଧାନୀ ବାସିନ୍ଦା। ଡ୍ରେନେଜ୍ ସମସ୍ୟାଠାରୁ ଆରମ୍ଭ କରି ପାନୀୟ ଜଳ, ପରିମଳ ବ୍ୟବସ୍ଥା ସବୁଥିରେ ବିଫଳ ହୋଇଛି ବିଏମ୍ସି। ଏପରି ଅଭିଯୋଗ ନେଇ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ବିଜେପି କର୍ମୀ ବିଏମ୍ସି କାର୍ଯ୍ୟାଳୟ ଆଗରେ ସମାବେଶ କରିବା ପରେ କମିଶନରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ନିକଟରେ ବର୍ଷା ସମୟରେ ନାଳରେ ଭାସି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ରାଜଧାନୀରେ ଡ୍ରେନେଜ୍ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦଳ ଅଭିଯୋଗ କରିଛି।
ଏଠି ପ୍ରତିବାଦ ସଭା କରିଥିଲେ ଏବଂ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଲା ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମହାନଗର ନିଗମର ଅଧିକାରୀଙ୍କୁ। ବିଶେଷ ଭାବରେ ଏଠି ଡ୍ରେନେଜ ସମସ୍ୟା, ପରିମଳ ବ୍ୟବସ୍ଥା ଏବଂ ପାନୀୟ ଜଳର ଅବ୍ୟବସ୍ଥା ସରକାରଙ୍କୁ ଚେତେଇ ଦେବା ପାଇଁକି, ତାଙ୍କର ମୁଖା ଖୋଲିବା ପାଇଁକି, ଆଖି ଖୋଲିବା ପାଇଁକି ଆଜି ଭାରତୀୟ ଜନତା ପାର୍ଟି ପ୍ରତିବାଦ ସଭା କରିଥିଲା।
ରାଉରକେଲା ପୋଲିସ ବିରୋଧରେ ତାତିଲେ ବସ୍ତି ବାସିନ୍ଦା। ନାବାଳିକା ଅପହରଣ ମାମଲାର କାର୍ଯ୍ୟାନୁଷ୍ଠାନ ଦାବିରେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଘେରିଛନ୍ତି ବସ୍ତି ବାସିନ୍ଦା। ମାସେ ପୂର୍ବରୁ ନାଲା ରୋଡ ଅଞ୍ଚଳରୁ ଜଣେ ନାବାଳିକାକୁ ଏମ୍ଡି ସଲିମ ଅନସାରୀ ନାମକ ଜଣେ ଟ୍ୟୁସନ ମାଷ୍ଟର ଅପହରଣ କରିନେଇଥିବା ନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ନାବାଳିକାର ପରିବାର ଲୋକଙ୍କ ସହ ସ୍ଥାନୀୟ ଅଞ୍ଚଳର ବସ୍ତି ବାସିନ୍ଦା ଥାନା ଘେରାଉ କରିଥିଲେ। ତୁରନ୍ତ ଅପହରଣକାରୀକୁ ଗିରଫ କରିବା ସହ ନାବାଳିକାକୁ ଉଦ୍ଧାର କରିବା ପାଇଁ ଦାବି କରିଛନ୍ତି ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କ ସହ ଧାରଣାରେ ସାମିଲ ହୋଇଥିଲେ କଂଗ୍ରେସ ନେତା ଜର୍ଜ ତିର୍କୀ।
12 तारीख को यहाँ केस दिया हुआ है, थाना वाला कोई एक्शन नहीं ले रहा है।
कौन किडनैप किया था, कैसे किडनैप किया?
केस वो उसका कोचिंग टीचर एमडी सलीम अंसारी, और डिटेल्स भी दे दिए हैं, डिटेल्स प्रूफ भी चल गया है प्लानसेट आईआईसी को। ये मेरे को ब्लैकमेल कर रहा है कि तुम अगर केस उठा लेगा, थाना में लिख के दे देगा तो हम तेरा बेटा बेटी को रिटर्न ला देंगे, उस लड़के को तेरा बेटी को ला देंगे। फिर भी कोई एक्शन नहीं ले रहा।
ପୋଲିସ କହୁଛି ଆମେ ଖୋଜୁଛୁ। ଏଇଟା ଏକଦମ ପୁରା ଖାମଖିଆଲି, କିଛି ମତଲବ ନାହିଁ, କିଛି ମତଲବ ନାହିଁ। ଖାଲି ଏକଦମ ପୁରା ଟୋଟାଲି ଲୋକଙ୍କୁ ବୋକା ବନେଇବା ଲାଗି ସବୁ କରାହେଉଛି ଆଉ ଟୋଟାଲି ବିଲକୁଲ ଧ୍ୟାନ ଦେଉନାହିଁ। ସେଥିଲାଗି ଆମର ଦାବି ହେଲା ଇମିଡ଼ିଏଟଲି ତାଙ୍କୁ ଅଣାଯାଉ, ଯେହେତୁ ନାବାଳିକ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଟାଟା ଗୋପାଳପୁର ପ୍ରକଳ୍ପରେ ଗତ କିଛି ଦିନ ଧରି ଲାଗି ରହିଛି ଅଶାନ୍ତି। କର୍ମଚାରୀମାନେ କମ୍ପାନୀ ପରିଚାଳନାରେ ଅତିଷ୍ଠ ହୋଇ କାରଖାନାରେ ଭଙ୍ଗାରୁଜା କରିବାରୁ ବନ୍ଦ ରହିଛି କମ୍ପାନୀ। ପରେ ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିବାରୁ କାରଖାନା ପରିସରରେ ଲାଗି ରହିଛି ଉତ୍ତେଜନା। କର୍ମଚାରୀମାନେ ଆନ୍ଦୋଳନରେ ବସିଥିବା ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଯାଇ ଲାଠିଚାଳନା କରିବା ସହ ଗିରଫ କରିଛି। କର୍ମଚାରୀଙ୍କ ଗିରଫଦାରୀକୁ ବିରୋଧ କରି ବିସ୍ଥାପିତ ପରିବାରର ସଦସ୍ୟମାନେ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି।
ପ୍ରତିଶ୍ରୁତି ମୁତାବକ ଟାଟା କମ୍ପାନୀରେ ସ୍ଥାୟୀ ନିଯୁକ୍ତି ପ୍ରଦାନ ସହିତ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଓ ଗିରଫ ହୋଇଥିବା ସମସ୍ତ କର୍ମଚାରୀଙ୍କୁ ନିଃସର୍ତ୍ତରେ ଖଲାସ କରିବାକୁ ଦାବି କରିଛନ୍ତି ବିସ୍ଥାପିତ ପରିବାର। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
ପାତ୍ରପୁର, ବାଦପୁର, ସିନ୍ଧିଗାଁ, ତିନିକଣ୍ଡ ଗାଁ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ହୋଇଗଲୁ। ଆମେ ଏଇଠି 3000 ଏକର ଜମି ଛାଡ଼ିଲୁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି, ଆଉ ପ୍ରତ୍ୟେକ ପରିବାରକୁ ଗୋଟେ ଚାକିରି ଦେବେ ବୋଲି କହିଥିଲେ। ମାତ୍ର ସେ ପ୍ରତିଶ୍ରୁତି ପାଳନ କଲେ ନାହିଁ। ଆଉ ମେଗା ଷ୍ଟିଲ୍ ପ୍ଲାଣ୍ଟ କ'ଣ, ଏଇଟା କିଛି ମଧ୍ୟ କଲେନି। 20 ବର୍ଷ କାଳ ଏଇ ଯେଉଁ ଜମିକୁ ମରୁଭୂମି କରିକି ରଖିଦେଲେ, ମରୁଭୂମି ରଖିଦେଲେ, ସମସ୍ତଙ୍କୁ ବେକାର କରିଦେଲେ।
ଯେତେବେଳେ ପିଲାମାନେ ସାଇଲେଣ୍ଟରେ ବସିଥିଲେ, ହଠାତ୍ ଆସିଲେ, ସେମାନଙ୍କୁ ସେମାନେ ହିଁ ପ୍ରୋଭୋକ୍ କରାଇଲେ, ପ୍ରୋଭୋକ୍ କରେଇକି ଆରେଷ୍ଟ କରିଦେଲେ ସେମାନଙ୍କୁ। ଯେତେବେଳେ କଥା ପ୍ୟାରେଣ୍ଟସ୍ ମାନେ ଜାଣିଲେ, ଲୋକାଲର ସମସ୍ତେ ଜାଣିଲେ, ପ୍ରଭାବିତ ମାନେ, ସେମାନେ ସମସ୍ତେ ଆସିଲେ ଏଠି କହିବା ପାଇଁ ଯେ କ'ଣ ପାଇଁ ସେମାନଙ୍କୁ ହଇରାଣ କରୁଛନ୍ତି। କରିବା ବାଦେ କାଲି ମହିଳାମାନଙ୍କୁ ଆଉ ପୁରୁଷମାନଙ୍କୁ ଉଭୟଙ୍କୁ ମାଡ଼ ମାରିଛନ୍ତି। ବହୁତ ଲୋକ ଆଘାତପ୍ରାପ୍ତ ବି ହେଇଛନ୍ତି ସେମାନେ। ତାର ମଧ୍ୟ ଉଚିତ ପଦକ୍ଷେପ ନିଆଯିବ। ତେଣୁ ତାକୁ ପ୍ରୋଟେଷ୍ଟ କରିକି ଏମାନେ ଆଜି ଧାରଣାରେ ଆରମ୍ଭ କରିଛନ୍ତି, ଧାରଣାରେ ବସିଛନ୍ତି।
ଏସ୍ସିବିରେ ଲୋକାର୍ପିତ ହେଲା molecular genomic diagnostic laboratory. Biochemistry ବିଭାଗରେ ଖୋଲିଥିବା ଏହି ନୂଆ ପରୀକ୍ଷାଗାରର କେବଳ ରକ୍ତ ନମୁନାକୁ ପରୀକ୍ଷା କରି କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଚିହ୍ନଟ କରାଯାଇପାରିବ। ଏହି ଅତ୍ୟାଧୁନିକ ପରୀକ୍ଷାଗାର ପ୍ରତିଷ୍ଠା କରିବାରେ ଏସ୍ସିବି ହେଉଛି ଭାରତର ପ୍ରଥମ ସରକାରୀ ମେଡିକାଲ କଲେଜ। ଏଭଳି ପରୀକ୍ଷା ପାଇଁ ରୋଗୀଙ୍କୁ ପୂର୍ବରୁ ବେସରକାରୀ ମେଡିକାଲ ଉପରେ ନିର୍ଭର କରିବା ସହ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡୁଥିଲା। ମାତ୍ର ଆଜିଠାରୁ ବିନା ମୂଲ୍ୟରେ ଏସ୍ସିବିରେ ଏହି ପରୀକ୍ଷା ହୋଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସାରା ଇଣ୍ଡିଆରେ ଏଇଟା ପ୍ରଥମ ଥର ପାଇଁ ହେଲା। ଏଇଥିରେ ଆପଣ ଦେଖିବେ କ୍ୟାନ୍ସର ମେନଲି ଯେଉଁ ରୋଗ ଆଜି ସମସ୍ତଙ୍କୁ ଓଡ଼ିଶାରେ ଇଏ ଚିନ୍ତାର ବିଷୟ ହେଇଛି, ସେଇ ରୋଗ ନିରୂପଣ ଇଏ ମେସିନ୍ କରିପାରିବ। ଏବଂ ହଜାର ହଜାର ରୋଗୀ ଯେଉଁମାନେ କଟକ ମେଡ଼ିକାଲ ଆସିବେ, ତାଙ୍କ ଏଇ ନିରୂପଣ ରୋଗୀମାନଙ୍କର କ'ଣ ରୋଗ ହେଇଛି, କିପରି ତାର ନିରାକରଣ କରାଯିବ ହେଇପାରିବ। Really I am very happy ଯେ କଟକ ମେଡ଼ିକାଲ କଲେଜ ସର୍ବପ୍ରଥମେ ଭାରତବର୍ଷରେ।
ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂତନ କୃଷିନୀତି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଏଥିରେ କୃଷି ଉତ୍ପାଦନକୁ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତାଛଡ଼ା ବଜାର ସୁଯୋଗ ସୃଷ୍ଟିକୁ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି।
ସରକାର ଧ୍ୟାନ ଦିଆଯିବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହା ମୋଟି ହେଇଛି 20,000 ଟଙ୍କାରୁ ଲକ୍ଷେ।
ତେଣୁ ସେ ବିଦ୍ୟାଳୟ ମାନଙ୍କରେ
ରାଜ୍ୟର ସବୁ ସ୍କୁଲରେ ନାହିଁ ଶୌଚାଳୟ। ଏନେଇ ଆଜି ବିଧାନସଭାରେ ପ୍ରକାଶ ପାଇଛି ଉଦ୍ବେଗ। ପ୍ରସଙ୍ଗ ନେଇ ସରକାରଙ୍କୁ ସମାଲୋଚନା କଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସେ କହିଛନ୍ତି, ସବୁ ସ୍କୁଲରେ ଶୌଚାଳୟ ହୋଇନପାରିବା ଦୁର୍ଭାଗ୍ୟଜନକ। ରାଜ୍ୟର ସ୍କୁଲଗୁଡ଼ିକରେ ଶୌଚାଳୟ ଓ ପାନୀୟ ଜଳ ପ୍ରସଙ୍ଗ ନେଇ ପ୍ରଶ୍ନକାଳରେ ଗୃହରେ ଉତ୍ତର ରଖିଛନ୍ତି ସରକାର।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହା ମୋଟି ହେଇଛି 20,000 ଟଙ୍କାରୁ ଲକ୍ଷେ।
ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ଉତ୍ତର ରଖି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ରାଜ୍ୟର 3763 ସ୍କୁଲରେ ବାଳିକା ଶୌଚାଳୟ ଅଛି।
ତେଣୁ ସେ ବିଦ୍ୟାଳୟ ମାନଙ୍କରେ କୁମୁଲି ହାଇସ୍କୁଲ, କାନ୍ତା ହାଇସ୍କୁଲ, ହର୍ଦାଗଡ଼ ହିଁ କରୁ। ଠିକ ଅଛି। Now the question number 631, Shri Maushadhi Bag.
ସେହିପରି 52,521 ସ୍କୁଲରେ ବାଳକ ଶୌଚାଳୟ ବ୍ୟବସ୍ଥା ରହିଛି।
କଳାହାଣ୍ଡି ଜିଲ୍ଲାରେ ବିଗତ 5 ବର୍ଷ ମଧ୍ୟରେ
ରାଜ୍ୟରେ 441 ବାଳିକା ବିଦ୍ୟାଳୟରେ ଏବେ ବି ପାଇଖାନା ନାହିଁ। ସେହିପରି 1485 ବାଳକ ବିଦ୍ୟାଳୟରେ ମଧ୍ୟ ପାଇଖାନା ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 54,298 ସରକାରୀ ସ୍କୁଲ ଅଛି।
ଟଏଲେଟ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି, ଦାୟିତ୍ୱ ଦିଆହେଇଛି। ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବାଳିକା ବିଦ୍ୟାଳୟରେ ହେଇନାହିଁ, ସେଥିପାଇଁ ସରକାର ଧ୍ୟାନ ଦିଆଯିବ।
53,763 ସ୍କୁଲରେ ବାଳିକା ଶୌଚାଳୟ ଓ 52,521 ସ୍କୁଲରେ ବାଳକ ଶୌଚାଳୟ ଅଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହା ମୋଟି ହେଇଛି 20,000 ଟଙ୍କାରୁ ଲକ୍ଷେ।
ତେବେ ସବୁ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ଅଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ତେଣୁ ସେ ବିଦ୍ୟାଳୟ ମାନଙ୍କରେ କୁମୁଲି ହାଇସ୍କୁଲ, କାନ୍ତା ହାଇସ୍କୁଲ, ହର୍ଦାଗଡ଼।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।